ଜଳସମ୍ପଦ ବିଭାଗର ସମସ୍ତ ବିଳମ୍ବିତ ପ୍ରକଳ୍ପକୁ ତୁରନ୍ତ ଶେଷ କର। ବିଭାଗର ସମୀକ୍ଷା କରି ଆଜି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ନିୟନ୍ତ୍ରଣ ପାଇଁ ବର୍ତ୍ତମାନଠାରୁ ସଜାଗ ରହିବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ନିୟନ୍ତ୍ରଣ କକ୍ଷକୁ 24 ଘଣ୍ଟିଆ ଖୋଲିବା ସହ ଦୁର୍ବଳ ନଦୀବନ୍ଧକୁ ଅଧିକ ସୁଦୃଢ଼ କରିବା ଏବଂ ମେଗା ଓ ମାଇନର ଲିଫ୍ଟ ଇରିଗେସନ ଓ ଡିପ୍ ବୋରୱେଲଗୁଡ଼ିକ ଶୀଘ୍ର ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ଦିଗରେ କାମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପୁଙ୍ଖାନୁପୁଙ୍ଖ ଭାବରେ ଆଜି ସମୀକ୍ଷା କଲେ ଆଉ ସେଇଥିରେ ଆମକୁ କହିଲେ ଯେତେ ବି ବିଳମ୍ବିତ ପ୍ରୋଜେକ୍ଟ ଅଛି ତାକୁ କେମିତି ଆମେ ଆଉ ଶୀଘ୍ର ସରେଇବା, ଆଉ ଯେତେ ଅନ୍ୟାନ୍ୟ ପ୍ରୋଜେକ୍ଟ ଯେମିତି mega lift project, minor lift project, lift irrigation project, deep borewell ତାକୁ କେମିତି ଆମେ ଆଉ ଶୀଘ୍ର କରିପାରିବା। ଯାହା ବି ଅଛି ଆମର ଫ୍ଲଡ୍ କଣ୍ଟ୍ରୋଲ ସେଲ୍ ପୁରା 24/7 ଚାଲୁ ରହିବ ଆଉ ଆମର ସବୁ ଅଫିସର ମାନଙ୍କୁ ବି ରେଡି ଆମେ ରଖିବା, ଯେଉଁଠି ବି ଦରକାର ହେବ ଆମେ ତାଙ୍କୁ ପଠେଇବୁ।